ଶ୍ରମିକ ସଂଘ ସମନ୍ୱୟ ସମିତି ଜଳେଶ୍ୱର ବ୍ଲକ କମିଟି ତରଫରୁ ଧାରଣା ଓ ଦାବିପତ୍ର। ଶ୍ରମିକ ସଂଘ ସମନ୍ୱୟ ସମିତି ଜଳେଶ୍ୱର ବ୍ଲକ କମିଟି ତରଫରୁ 10 ଦଫା ଦାବି ନେଇ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜନଶୁଣାଣି ପାଇଁ ଆସିଥିବା ଜିଲ୍ଲାପାଳଙ୍କୁ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନେକ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଶ୍ରମିକ ପରିଚୟ ପତ୍ର ପାଇଁ ଆବେଦନ କରିଥିବା ଶ୍ରମିକକୁ କାର୍ଯ୍ୟକ୍ରମ ଜରିଆରେ ସାଇକେଲ ବଣ୍ଟନ କରାଯାଇଥିବା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ତାହା କରାଗଲା ନାହିଁ। ତେଣୁ ଖଣ୍ଡିଏ ବି ସାଇକେଲ କେହି ପାଇନାହାନ୍ତି। ଯୋଜନା ନାମରେ ଘର ଖଣ୍ଡେ ବି କାହାକୁ ମିଳିନାହିଁ। ଶ୍ରମ ଅଫିସରେ ଆବଶ୍ୟକ କର୍ମଚାରୀ ନାହାନ୍ତି। ଶ୍ରମ ଅଧିକାରୀଙ୍କୁ ଅଳ୍ପ ଦିନରେ ବଦଳି କରିବା ଦ୍ୱାରା ସାଧାରଣ ଲୋକ କାମ କରିବାରେ ଅସୁବିଧା ସୃଷ୍ଟି ହେଉଛି। ପାଠ ପଢ଼ିନଥିବା ବା ଅଳ୍ପ ପାଠ ପଢ଼ିଥିବା ଶ୍ରମିକ ଅନଲାଇନରେ କାମ କରିବାରେ ବା ବୁଝି ଜାଣିବାରେ ଅସୁବିଧା ହେବା ସହିତ ଅଫିସକୁ କିଛି ବୁଝିବା ପାଇଁ ହେଉ କି କିଛି କାର୍ଯ୍ୟ ପାଇଁ ହେଉ, ଅଫିସ ବାହାରେ କେହି କେହି ବ୍ୟକ୍ତି ବିଶେଷ ଲେବର ଅଫିସର ଷ୍ଟାଫ କହିବା ସାହାଯ୍ୟ କରିବା ବାହାନାରେ ପ୍ରଲୋଭିତ କରି ଠକାମିର ଶିକାର ହୋଇଥିବା ଶ୍ରମିକମାନେ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶିକ୍ଷା, ବାହାଘର, ମୃତ୍ୟୁକାଳୀନ ସହାୟତା ପାଇଁ ଆବେଦନ କରିଥିବା ବ୍ୟକ୍ତିମାନେ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। ପୂର୍ବରୁ ଜଳେଶ୍ୱର ଗସ୍ତରେ ଆସିଥିବା ଜିଲ୍ଲାପାଳଙ୍କୁ ଜଣାଇଲା ପରେ ପୂର୍ବ ଶ୍ରମ ଅଧିକାରୀ ଚିଠି କରି ଏକ ତାଲିକା ମାଗି ପଦକ୍ଷେପ ନେବାର ପ୍ରତିଶ୍ରୁତି ପରେ ଏଠାରୁ ବଦଳି ହୋଇ ଚାଲିଗଲେ। 2018 ମସିହାରୁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। ଶ୍ରମିକମାନଙ୍କ ପାଇଁ ସହାୟତା ରାଶି ବୃଦ୍ଧି କରିବା, ଆବେଦନ କରିଥିବା ଶ୍ରମିକମାନଙ୍କୁ 15 ଦିନ ମଧ୍ୟରେ ସହାୟତା ପ୍ରଦାନ କରିବା, ପ୍ରତି ବ୍ଲକରେ ସ୍ୱତନ୍ତ୍ର ଶ୍ରମ ବିଭାଗ ଖୋଲି ଶ୍ରମ ଅଧିକାରୀଙ୍କୁ ନିଯୁକ୍ତି ଦେବା, ପ୍ରବାସୀ ଶ୍ରମିକଙ୍କୁ ଚିହ୍ନଟ କରିବା ପାଇଁ ପଞ୍ଚାୟତ ବା ବ୍ଲକ ୱାରିରେ ରେଜିଷ୍ଟ୍ରେସନ କରିବାର ବ୍ୟବସ୍ଥା ଆବଶ୍ୟକ, କର୍ମଚାରୀ ନିଯୁକ୍ତି ସହ କାର୍ଯ୍ୟ ପାଇଁ ଉପକରଣ ଯୋଗାଇ ଦେବା, ବ୍ୟବସ୍ଥାକୁ ସରଳୀକରଣ କରିବା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସହ ସ୍ୱାଧୀନ ୟୁନିୟନକୁ ଗୁରୁତ୍ୱ ଦେବା ସହ ଦଲାଲ ମୁକ୍ତ କରି ପାଞ୍ଚଟି ସୂତ୍ରର ଆଧାରରେ ସ୍ୱଚ୍ଛତାର ସହ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଚାହୁଁଥିବା ଅଧିକାରୀଙ୍କୁ ସହଯୋଗ ପୂର୍ବକ ପଦକ୍ଷେପ ନେବା ଆଦି 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ସମସ୍ୟା ଉପରେ ସମାଧାନ ପୂର୍ବକ ପଦକ୍ଷେପ ନେବାକୁ ସଂଘ ତରଫରୁ ନେତୃତ୍ୱ ପଲଟୁ ଦାସ ସମେତ କୃଷକ ସମନ୍ୱୟ ସମିତିର ସଭାପତି ଦିଲୀପ କୁମାର ଗିରି, ସିଟୁର ବ୍ଲକ ସଭାପତି ଦୀପ୍ତିମାନ ଆଚାର୍ଯ୍ୟ, ସସ୍ମିତା ବ୍ରହ୍ମ, ଆଦିବାସୀ ଅଧିକାର ମଞ୍ଚର ନେତା ମଦନ ମାହାଲି, ମହିଳା ସମିତିର ନେତ୍ରୀ ସବିତା ଭୂୟାଁ, ମମତା ରାଜ, ଆରତୀ ରାଜ, ହରିଚନ ସେଲର, ନିରୋଜ ବେହେରା, ଗଣେଶ ଜେନା, ଯୁବ ନେତା ଜୀବନ ପରିଡ଼ା ଆଦି ନେତୃତ୍ୱରେ ମାନେ ଧାରଣା ଅବସରରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହେବା ସହିତ ଟାଳଟୁଳ ନୀତି ହେଲେ ବିଭିନ୍ନ ଢଙ୍ଗ ଓ ଫୋରମରେ ବ୍ୟାପକ ଆନ୍ଦୋଳନ ହେବାର ନେତାମାନେ ଚେତାବନୀ ଦେଇଛନ୍ତି।
ଦିଲୀପ କୁମାର ଗିରି, ଶ୍ରମିକ ସମନ୍ୱୟ ସମିତିର ସଭାପତି।
ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ଦାବି ବସିଛନ୍ତି, କ'ଣ କହିବେ ବାବଦରେ?
ବିଭିନ୍ନ ସମସ୍ୟା ନେଇକି ଆମେ ଆଜି ନୁହଁ, ବିଭିନ୍ନ ସମୟର ଗ୍ରିଭେନ୍ସ ଡେରେ ବସି, କିନ୍ତୁ ଗ୍ରିଭେନ୍ସ ଡେ ଏକ ଫାର୍ସରେ ପରିଣତ ହେଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଦିନ ଗ୍ରିଭେନ୍ସ ଡେ ହେଲେ, କିନ୍ତୁ ଲୋକେ ଯେଉଁ ତାଙ୍କ ଦୁଃଖ ଜଣାଉଛନ୍ତି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମେ ବାରମ୍ବାର ଶ୍ରମିକମାନେ ତାଙ୍କର ଦାବି ଦେଇଛନ୍ତି, ନିର୍ମାଣ ଶ୍ରମିକ ବିଶେଷତଃ ଯେଉଁମାନେ କରୁଛନ୍ତି, ତାଙ୍କର ଘର ପାଇଁ, ତାଙ୍କର ପାଠ ପଢ଼ିବା ପାଇଁ, ତାଙ୍କର ପିଲାର ବାହାଘର, ଝିଅ ବାହାଘର ପାଇଁ, କିନ୍ତୁ କୌଣସି ଫ୍ୟାସିଲିଟି ଆଜି ପର୍ଯ୍ୟନ୍ତ ସେମାନେ ପାଉନାହାନ୍ତି ଜଳେଶ୍ୱର ବ୍ଲକରେ। ତା ସହିତ ସେଠି ଅଫିସର ରାଜ ଚାଲୁଛି, ଲେବର ଅଫିସ ଦଲାଲ ରାଜ ଚାଲିଛି ଲେବର ଅଫିସରେ। ଏବଂ ଆମେ ଚାହୁଁଛୁ ଯେ ତୁରନ୍ତ ଏ ଦାବି ମାନିନିଅ, ଶ୍ରମ ଅଫିସକୁ ଦଲାଲ ରାଜ କର, ବନ୍ଦ କର ଏବଂ ଜଳେଶ୍ୱର ବ୍ଲକରେ ଏକ ପ୍ରତି ମାସ ଜଣେ ଶ୍ରମ ଅଧିକାରୀ ଆସିକି ଲୋକଙ୍କର ଗ୍ରିଭେନ୍ସ ଶୁଣୁ, କେଉଁଟା ରହିଛି, କେଉଁଟା ଯାଇଛି। ତା ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ଶ୍ରମିକ ଅଫିସ ଘେରାଉ କରିବାକୁ ବାଧ୍ୟ ହେବୁ ବାଲେଶ୍ୱର।
ସାର୍, ପରିଚୟ ଦେବେ।
ଶିବନାରାୟଣ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ, ବାଲେଶ୍ୱର।
ଅଞ୍ଚଳର ଶ୍ରମିକମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ଏବଂ ଏ ବାବଦରେ ବାରମ୍ବାର ଗ୍ରିଭେନ୍ସ ଦେଉଛନ୍ତି। ଏମାନେ ବ୍ଲକ ଆଗରେ ବାରମ୍ବାର ସେମାନେ ଧାରଣା ଦେଉଛନ୍ତି, କିନ୍ତୁ ତାର କିଛି ପ୍ରତିଫଳ ସାର୍ ମିଳିପାରୁନାହିଁ। ଏ ବାବଦରେ ସାର୍ କ'ଣ କହିବେ ସାର୍?
ନାଇଁ, ଏ ବାବଦରେ ତ ଆମେ କଥା ହେଲୁ, ଆଲୋଚନା କଲୁ। ତାଙ୍କର ଯାହା ବ୍ୟକ୍ତିଗତ ଭାବରେ ଗ୍ରିଭାନ୍ସ ଅଛି, ଆମକୁ ଲିଖିତ ଭାବରେ ଜଣାନ୍ତୁ। ଦେଖିଲା ପରେ ଆମେ ତାକୁ ଆନାଲିସିସ୍ କରି
ସାର୍, ବିଭିନ୍ନ ସମୟରେ ଆପଣଙ୍କ ଅଫିସରେ ମଧ୍ୟ ଦଲାଲ ମାନେ ଘୁରି ବହୁତ ଶିକାର ହେଉଛନ୍ତି, ଆମ ଶ୍ରମିକ ଶିକାର ହେଉଛନ୍ତି। ଏଟା ଆମ ନଜରରେ ମଧ୍ୟ ସାର୍ ଅଛି। ଆମ
ସେମିତି କୌଣସି ଅଭିଯୋଗ ଆସିଲେ ଆମେ ତାକୁ ତଦନ୍ତ କରି ଆମେ କାର୍ଯ୍ୟାନୁଷ୍ଠାନ କରୁ। ଠିକ୍ ଅଛି, ମୁଁ ତ ଦେଖିନଥିଲି। ମୁଁ ତ ଜଏନ୍ କଲା ପରେ ମୁଁ ତାକୁ ନାଇଁ, ନିଶ୍ଚିତ ଆମେ ତାକୁ ଦେଖୁଛୁ କ'ଣ ହେଇଛି, କ'ଣ ହେଉଛି ଆମେ ଦେଖୁଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.